ଆସୁନି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ରକ୍ଷଣାବେକ୍ଷଣା ଅଭାବରୁ ହରାଇଲାଣି ସତ୍ତା। ୪ ମାସ ହେବ ବନ୍ଦ ହୋଇ ପଡ଼ିଛି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଚାରିଆଡ଼େ ମାଡ଼ିଗଲାଣି ଗଛ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା କଣ୍ଟାବାଞ୍ଜି ୪୨ ନମ୍ବର ରାଜ୍ୟ ରାଜପଥର କୁଦଭଟା ନିକଟରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ରର ଦୃଶ୍ୟ। ପଥଚାରୀଙ୍କ ସୁବିଧା ପାଇଁ ୨୦୧୮ ମସିହାରେ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ଅଧୀନରେ ଏହି ସୁବିଧା କେନ୍ଦ୍ର ଆରମ୍ଭ ହୋଇଥିଲା। ଏହି କେନ୍ଦ୍ରରେ ଶୌଚାଳୟ, ପାର୍କିଂ, ଶିଶୁ ଉଦ୍ୟାନ, ପିଇବା ପାଣି ଆଦି ଅନେକ ସୁବିଧା ଥିଲା। ହେଲେ କୌଣସି କାରଣବଶତଃ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ୪ ମାସ ହେଲା ବନ୍ଦ ହୋଇ ପଡ଼ି ରହିଛି। ଫଳରେ ସାଧାରଣ ଲୋକଙ୍କ ସମେତ ପଥଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
୩ ମାସ ହେଇଗଲାଣି, ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଦିଆଯାଇଛି, ଯାହାଦ୍ୱାରା ଲୋକ ଅସୁବିଧା ହେଉଛନ୍। ଆମେ ଅନୁରୋଧ କରମୁ ସରକାରକେ, ଶୀଘ୍ର ଏଇଟା ଖୋଲାଯାଉ, ଯାହାଦ୍ୱାରା ପବ୍ଲିକ ଉପକୃତ ହେବେ।
ଆସିଲେ ପଚରାଲି, କାଁ ହେଲା ବନ୍ଦ ଅଛି ବୋଲି ପଚରାଲା ଲାଗି ସେମାନେ ବୋଇଲେ, ଆମର ଏମିତି ଏମିତି କଥା, ଏମିତି ଏମିତି ପାଇଁ ଆମର ଦରମା ଫରମା କିଛି ନେଇ ମିଲବାର୍, ତ ଆମେ ହେଥିର୍ଲାଗି ବନ୍ଦ କରିଦେଇଛୁ ଆଜ୍ଞା ବୋଲି କହିଲେ। ତ ଆମେ ଏଇ ରାସ୍ତାରେ ଆନା ଜାନା କରୁଥିଲୁ ଆଜ୍ଞା, ଯେବେ ଆସିଲେ ଆମେ ଇନ ଅଟକୁଥିଲୁ, କିନ୍ତୁ ଆମେ ଏବେ ସଫର ହେଉଛୁ ଆଜ୍ଞା। ଯଦି ଗଭର୍ଣ୍ଣମେଣ୍ଟକେ ଆମର ଅନୁରୋଧ, ଯଦି ୟାପରେ ଏଇଟା ଚାଲତା ତାହେଲେ ଆମେ ଉପକୃତ ହେତୁ।
୨୦୧୮ରୁ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଆରମ୍ଭ ହେବା ପରେ ୧୩ ଜଣ କର୍ମଚାରୀ ଏଠାରେ ନିଯୁକ୍ତି ପାଇଥିଲେ। ୨୦୨୦ ମସିହାରୁ ୨୦୨୪ ଜୁନ୍ ମାସ ପର୍ଯ୍ୟନ୍ତ ୬ ଜଣ କର୍ମଚାରୀ ଏଠାରେ କାମ କରୁଥିଲେ। ହେଲେ ୪ ମାସ ହେଲା ପଥପ୍ରାନ୍ତ କେନ୍ଦ୍ର ବନ୍ଦ ଥିବାରୁ କର୍ମଚାରୀମାନେ କାମ ହରାଇ ଘରେ ବସିଛନ୍ତି ଏବଂ କିଛି କର୍ମଚାରୀମାନେ ନିଜର ବକେୟା ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ଏଥିସହିତ ସାଧାରଣ ଜନତା ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଅତି ଶୀଘ୍ର ବିଭାଗୀୟ ଅଧିକାରୀଙ୍କ ସହ ବୈଠକ କରି ପଥପ୍ରାନ୍ତ ସୁବିଧା କେନ୍ଦ୍ରକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ଟିଟଲାଗଡ଼ ଉପଜିଲ୍ଲାପାଳ।
ଜୁଲାଇ ମାସରୁ ବନ୍ଦ ଅଛେ ଏଇଟା, ଆଉ ଏବେ କିଛି ନାଇଁ ଚାଲବାର୍। ଲୋକମାନେ ବହୁତ ଅସୁବିଧାରେ ଅଛନ୍। ଆଉ ଯେତେ ବି ଆମେ ଜୁଗିଛୁଁ, ପେମେଣ୍ଟ ପାତି ଦେମି କହୁଥିଲେ, ଦରମା ସେଟା ମାସକେ ଦରମା ବି ନାଇଁ ଦେବାର୍। କି କମ୍ପାନୀ ନେବା କହୁଥିଲେ, ମିଶନ ଶକ୍ତି କିମ୍ବା ଅନ୍ୟ କିଏ କମ୍ପାନୀ ବି, ସେ କମ୍ପାନୀ ବି ନାଇଁ ନେବାର୍। PWD ଅଣ୍ଡରରେ ଏ ବଙ୍ଗଳାଟା ଏବେ ଅଛି, JSDO sir ମାନେ ଦେଖୁଛନ୍। ଆଉ JSDO sir କହୁଛନ୍ କି ପେମେଣ୍ଟ ପାତି ଆମକୁ ଦେମୁ କହୁଛନ୍, ସେଟା ବି ନାଇଁ ଦେବାର୍।
ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ଯେଉଁ R&B department ଅଛି, ଟୁରିଜମ୍ ଡିପାର୍ଟମେଣ୍ଟ ଅଛି, ତାଙ୍କର ଗୋଟେ କୋଅର୍ଡିନେସନ୍ ମିଟିଂ କରିକି ତାଙ୍କଠୁ ସୁଝାବ ନେବେ और ଗଭର୍ଣ୍ଣମେଣ୍ଟର ଯେଉଁ ଡାଇରେକ୍ସନ୍ସ ଅଛି ସେଇଟାକୁ ଇମ୍ପ୍ଲିମେଣ୍ଟ କରିବା ଲାଗି କାମ କରିବୁ।
ଦିନ ଥିଲା ଏଇ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଲୋକଙ୍କର ସୁବିଧାରେ ଆସୁଥିଲା। ହେଲେ ଦୀର୍ଘ ୩ ମାସ ହେଲା ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ବନ୍ଦ ପଡ଼ିଯାଇଛି, ଯାହାଫଳରେ ଜରାଜୀର୍ଣ୍ଣ ଅବସ୍ଥାରେ ଦେଖିବାକୁ ମିଳିଛି। ଓଡ଼ିଶା ସରକାର କେବେ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରର ସୁବିଧା କରୁଛି, ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜି ରଶ୍ମି ପଟେଲ, ନନ୍ଦିଘୋଷ ଟିଭି।